ଏଠି କାନ୍ଦିବା ମନା ହୋ, ଏଠି କାନ୍ଦିବା ମନା।
ଏ ଆଲୋ ଚାଲିଆ, କେହି ନାହାନ୍ତି, ଚୁପଚାପ ମୋ ସହିତ ଚାଲିଆ।
ବିଲୁ ବାବୁ, ମୋ ପିଛା ଛାଡ଼ିଦିଅ କହୁଛି, ତାହେଲେ ତମ ଗଲ ଭୌଗୋଳିକ ପରିସ୍ଥିତି ମୁଁ ବଦଳେଇ ଦେବି।
ଆରେ ଲାଗୁଛି ପାଠ ପଢିଛୁ, ଭୌଗୋଳିକ ପରିସ୍ଥିତି ବିଷୟରେ ଧାରଣା ଅଛି, ତାହେଲେ ଡେରି କାହିଁ କରୁଛୁ? ଆଲୋ ଲାଗିଆ, ମୌସୁମୀ ଆସିଗଲାଣି, ଆଲୋ ଭିଜି ଯା।
ମତେ ଛାଡ଼ କହୁଛି, ଛାଡ଼ ମତେ, ଛାଡ଼ କହୁଛି।
ଷ୍ଟୁପିଡ, ସତରେ ଭାଇ ତମେ ଗୋଟେ ନିହାତି ଷ୍ଟୁପିଡ। ଆଉ ଗୋଟେ ଚାକରାଣୀଠାରୁ ମାଡ଼ ଖାଅ ତ।
ମ୍ୟାଡ଼ାମ, ତମ ଭାଇକୁ ସାବଧାନ କରିଦିଅନ୍ତୁ, ଆଉ କେବେ ଯେମିତି ମୋ ପ୍ରତି ଦୁଃସାହସ କରିବାକୁ ଚେଷ୍ଟା ନ କରନ୍ତି। ତାହେଲେ ଆଜି ଖାଲି ମୋ ହାତରୁ ଚାପୁଡ଼ା ଖାଇଲେ।
ତମେ ଏଠି କଣ କରୁଛ? ବ୍ୟାଙ୍କ ଯାଇ ଟଙ୍କା ଆଣିବା କଥା। ତମ ମଉସା ଗୁରୁ ଏମାନେ କେତେ ଟେନସନ ଅଛନ୍ତି ତମେ ଜାଣିଛ ଟି?
ମୁଁ ଜାଣିଛି ମାଉସୀ, ମୁଁ ପୁରା ଯିବାକୁ ବାହାରିଥିଲି।
କଣ ହେଲା?
ହେଲେ ଟିଭିର ନ୍ୟୁଜଟା ମୋ ମୁଣ୍ଡକୁ ପୁରା ଗୋଳମାଳ କରିଦେଲା।
TV news?
ହଁ ମାଉସୀ, ଜଣେ ମାଓବାଦୀ ମହିଳା ଏ ସହରରେ ଆତ୍ମଗୋପନ କରିଛି।
କଣ କହିଲ?
ଆଉ ସେ ଟିଭିରେ ଯୋଉ ଫଟୋ ଗୁଡାକ ସବୁ ଦେଖେଇଲା, ସେ ଫଟୋ ଗୁଡାକ ଆଙ୍କରି ଚେହେରା ସାଙ୍ଗରେ ମିଶି ଯାଉଛି।
ମା, ଇଏ ମିଛ କଥା କହୁଛନ୍ତି।
ୟା ଚେହେରା ମାନେ?
ହଁ ମମି, ଏ ଚାକରାଣୀଟା ଉପରେ ମୋର ସନ୍ଦେହ ହଉଛି। ଏ ଚାକରାଣୀଟାକୁ ରଖିଲା ବେଳେ ତା ଘର ଦ୍ୱାର ଠିକଣା ସବୁ ବୁଝିକି ରଖିଥିଲେ ତ?
ଯଦିଓ ଆକୁ ତ ଡାଡି ରଖିଛନ୍ତି, ସେ ତ କେବେ ବି ଏମିତି ଭୁଲ କରିବେନି।
ହଁ ମା।
ଓ, ଇଏ ଭୁଲ କରିବେନି କଣ, ଭୁଲ ହେଇଗଲାଣି। ସେ ଯୋଉ ଅବସ୍ଥା, ଫ୍ୟାକ୍ଟରୀ ହରତାଳ, ଫାଇନାନ୍ସ କରିଥିବା ବ୍ୟାଙ୍କ, ଧାର ଦେଇଥିବା ଲୋକ ସବୁ ଆସି ପହଞ୍ଚି ଗଲେଣି। ଟଙ୍କା କାହିଁ ଟଙ୍କା? ହଁ ବିଲୁ ବାବୁ, କଣ ତମକୁ ବଜ୍ର ମାଇଲା କି? ତମ ଅଲା ତାଳ ଗଛ ଭଳିଆ କଣ ଠିଆ ହେଇଛ? ହେ, ଫରେନ୍ ବ୍ୟାଙ୍କରୁ ଟଙ୍କା ଆଣିବା କଥା।
ଆରେ ଟଙ୍କା ତ ଆସିବ, ସେଟା ମୋ ମା ହାତର ଖେଳ।
ଖେଳୁନ କାହିଁକି?
କେମିତି ଖେଳିବ? ଟିଭିରେ କୁଆଡେ ୟାରି ଭଳିଆ ଗୋଟେ ଝିଅର ଫଟୋ ଦେଖାଉଥିଲା, ତାକୁ ପୋଲିସ ଖୋଜୁଛି। ବିଲୁ ବିତିକା କହୁଛନ୍ତି ଇଏ କୁଆଡେ ସେଇ ଝିଅ।
ୟେସ୍ ମାମୁ, ଏଇ ସେ ନକ୍ସଲ।
ନା, ତା ନହେଲେ ତା ସ୍ୱାମୀର ନାଁ ସେ କହୁନି କାହିଁକି?
ସେ ମୁଣ୍ଡକୁ ବାଡ଼େଇ ଦବ କି ଆଉ?
ମାମୁଁ,
ମୁଁ ଜାଣିଛି ତୁ ତୋ ସ୍ୱାମୀ ନା ତୁ ଧରିବୁନୁ, ନହେଲେ ବଙ୍କେଇ କିଣି କହିଦଉନୁ, ନାରାୟଣ ପରିବର୍ତ୍ତେ ପାରାୟଣ, ରାମା ପରିବର୍ତ୍ତେ ସାମାଦାମା। ନାଇଁ ନାଇଁ, ରୁହ, ମୋ ଭିଣେଇ ଆସନ୍ତୁ। ମୋ ଭିଣେଇ ଆସିଲେ ତା ସ୍ୱାମୀର ଠିକଣା ସେ ଦେଇଦେବେ।
ଓ ମାମୁଁ, ଡାଡି କାହିଁକି ଆ ଭିତରକୁ ଟାଣୁଛନ୍ତି? ସିଏ ତ ଆମ ଆଗରେ ଛିଡା ହେଇଛି।
ହଁ।
ତା ସ୍ୱାମୀର ଠିକଣା ବର୍ତ୍ତମାନ ଭାଇଙ୍କୁ ଦେବ, ଆଉ ଭାଇ ଯାଇ ସତ ମିଛର ପରୀକ୍ଷା କରି ଆସିବେ।
ଓହୋ, ଏତେ ପରୀକ୍ଷା ନିରୀକ୍ଷଣ ଆମକୁ କଣ ମିଳିବ?
ନାନୀ, କଣ କରିବା?
ଆରେ ସିଏ ଘରେ ଅଛି ବୋଲି ଆମକୁ ପ୍ରୋବ୍ଲେମ। ବାସ୍, ସେ ଏବେ ଘରୁ ବାହାରି ଯିବ। ଏ ମା, ତୁ ଏ ଘରୁ ଗଲୁ।
ଯା, ଯା।
ତୁ ଟିକେ ରହ।
ତୁ ବିଦା କର।
ଏ ଘରୁ ଯା।
ମା, ମୁଁ ଏ ଘର ଛାଡ଼ି ଚାଲିଯିବି। କୁଆଡ଼େ ଯିବି ମା? ଏ ଘର ଛାଡ଼ି ମୁଁ ଆଉ କୋଉଠିକି ଯାଇପାରିବି?
ଯଦି କୋଉଠିକି ନ ଯାଇପାରିବୁ, ତୋ ସ୍ୱାମୀକି ଡାକ, ସେ ଆସି ପ୍ରମାଣ କରିଦେଇ ଯାଉ କୌଣସି ମାଓବାଦୀ ସଂସ୍ଥା ସହିତ ତୋର ସମ୍ପର୍କ ନାହିଁ। ବାସ୍, ସମସ୍ତ ମନରୁ ସନ୍ଦେହଟା ଦୂର ହେଇଯିବ।
ନା, କୌଣସି ପରିସ୍ଥିତିରେ ତା ସ୍ୱାମୀ ଏଠିକି ଆସିପାରିବନି।
କାହିଁକି ଡାଡି, କାହିଁକି? ତା ସ୍ୱାମୀ ଏଠିକି ଆସିପାରିବନି କାହିଁକି? ମମି, ଆପଣ ଡାଡିଙ୍କୁ କୁହନ୍ତୁ, ସେ ତା ସ୍ୱାମୀକି ଡାକିବାକୁ କହିବେ।
ଦିଅ, ବଙ୍କାକୁ ସିଧା କର। ଏପଟେ ମାଓବାଦୀ, ସେପଟେ ଟଙ୍କା, ବୁଝିଲ? ସବୁ ଅଳିଆକୁ ଗୋଟେ ଆଣି ରଖିବା ତମର ଗୋଟେ ବଦଭ୍ୟାସ। ମୁଁ ପ୍ରଥମରୁ କହିଛି ଆକୁ ଆମେ ରଖିବାନି, ମୋ କଥା ନ ମାନି ରଖିଲ। ଏବେ ଘଟଣା କୁଆଡ଼େ ଯାଉଛି ଦେଖୁଛ ତ?
ଶୁଣ, ଏ ସହର ସାରା ଲୋକ ତମକୁ ଜଣେ ସଫଳ ଶିଳ୍ପପତିର ସମ୍ମାନ ଦଉଥିଲେ ବି ସେସବୁ ଆଜି ମୋରି ପାଇଁ ସମ୍ଭବ ହେଇଛି। ମୋରି ପ୍ଲାନ୍ ପ୍ରୋଗ୍ରାମ ପାଇଁ ତମେ ଆଜି ସକ୍ସେସ୍ ହେଇଛ। ଫରେନ୍ ବ୍ୟାଙ୍କରୁ ବିଲୁ ଟଙ୍କାଟା ଆଣିକି ଦେଲେ ଆଗକୁ ଯାହା ପ୍ଲାନ୍ ପ୍ରୋଗ୍ରାମ ଅଛି ସେଥିରେ ବି ଆମେ ସକ୍ସେସ୍ ହବା। ଯଦି କୌଣସି କାରଣରୁ ସେସବୁ କଥା ଅଧାରେ ରହିଯାଏ, ସେଦିନ ମୁଁ ତମକୁ କେବେ ବି କ୍ଷମା କରିବିନି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ତମେ କ'ଣ କରିବ ଆଉ କ'ଣ ନ କରିବ, ସେଇଟା ଏଇଠି ଫାଇନାଲ କରିଦେଇ ଆସ। ବୁଝା।
ଇନଡିସେଣ୍ଟ। ଅଙ୍କଲ, କଣ ଆଉ ଭାବୁଛନ୍ତି? ସିଧା କଥା, ତା ସ୍ୱାମୀକି ଆଣିକି ଏଠି ପହଞ୍ଚେଇବ, ନହେଲେ ଘରୁ ବିଦା।
ବିଲୁ ବାବୁ, ମୁଁ ପଦିଏ ଛୋଟ କଥା ଟିକେ କହିବି। ଆଚ୍ଛା, ଇଏ ଘରର ମୁରବୀ ତମେ, ଯେତେବେଳେ ଏତେ ବଡ଼ ଗୋଟେ ପ୍ରୋବ୍ଲେମ ହେଲାଣି, ସିଏ ଘରୁ ଯିବ କି ରହିବ ସେ ବିଚାର ତମ ହାତରେ। ବିଚାର କର, ଆଦେଶ ଦିଅ। ତମ ବିଚାରକୁ ଆମେ ଅପେକ୍ଷା କରି ବସିଲୁ।
ତମେମାନେ ସିନା ବିଚାରଟା ମୋ ହାତରେ ଛାଡ଼ି ଦଉଛ, କିନ୍ତୁ ଏ ପରିସ୍ଥିତିରେ ମୁଁ ଭାବୁଛି ପ୍ରକୃତ ବିଚାର ହେଉଛି ୟାରି ହାତରେ।
ବାବୁ।
ହରେ ମା, କୌଣସି ଏକ ବିଶେଷ କାରଣ ପାଇଁ ମୁଁ ତୋତେ ସେଦିନ ଏ ଘରେ ରଖିବା ପାଇଁ ବାଧ୍ୟ ହୋଇଥିଲି।
ଆଉ ଏ ଘର ରହିବା ପରେ ତୋ ସେବା ତ୍ୟାଗ ନିକଟରେ ମୁଁ ଏତେ ଋଣୀ ହେଇଗଲି ଯେ ଆଜି ଏ ଘରୁ ଚାଲିଯିବା ପାଇଁ କହିଲେ ମୋ ବିଚାରରେ ଭୁଲ ହେଇଯିବ। ତେଣୁ ମୋ ପରିସ୍ଥିତି ତୁ ସବୁ ଜାଣିଛୁ। ତୁ ଯଦି ତୋ ସ୍ୱାମୀକି ଏଠି ପହଞ୍ଚେଇ ଦେଇପାରିବୁ, ତାହେଲେ ମୋର କିଛି ଆପତ୍ତି ନାହିଁ। ବିଚାରଟା ମୁଁ ତୋ ହାତରେ ଛାଡ଼ିଦେଲି। କହ ମା, କ'ଣ କରିବୁ ତୁ କହ, କ'ଣ କରିବୁ କହ?
ମୁଁ ଏ ଘର ଛାଡ଼ି ଚାଲିଯିବି। ହଁ ବାବୁ, ଆପଣ ତ ଭଲ ଭାବରେ ଜାଣିଛନ୍ତି ମୁଁ ମୋ ସ୍ୱାମୀକି ଏଠିକି କେବେ ବି ଆଣିପାରିବିନି। ଆଉ ଯଦି ଆଣିପାରିଥାନ୍ତି ତାହେଲେ ଏ ଘରୁ ଆସିବାର ପ୍ରଥମ ଦିନରୁ ସେ ସିଦ୍ଧାନ୍ତ ମୁଁ ନେଇପାରିଥାନ୍ତି। ଥରେ ତ ମନା କରିଛି, ପୁଣି ହଁ କହିବି କେମିତି? କାହିଁକି ସମସ୍ତେ କହିବେନି ତୁ ମିଛ କହୁଥିଲା? ବରଂ ଖୁବ୍ ଭଲ ହବ ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି, ମୁଁ ଏ ଘର ଛାଡ଼ି ଚାଲିଯିବି ମୁଁ।
ବାह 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 ବାह, ବଢ଼ିଆ ସିଦ୍ଧାନ୍ତଟେ ନେଇଛୁ ମା। ଆଉ ଅଳିଆ ରହିବନି କି ପଚା ଗନ୍ଧେଇବନି। ବାह, ଯା ମା, ଯା ଯା। ଭାଇ ମାୟା କାଟ, ଯା ମା ଯା।
ନା, ସେ ଘରୁ ଯିବନି।
ଯିବନି କ'ଣ? ସେ ପରା ଯିବ ବୋଲି ସିଦ୍ଧାନ୍ତ ନେଇ ସାରିଲାଣି।
କିନ୍ତୁ କାହିଁକି? କଣ ପାଇଁ ସେ ଘର ଛାଡ଼ି ଚାଲିଯିବ?
କାହିଁକି ନା ତା ଚରିତ୍ର, ତା ଚଳଣି ଆମ କାହାରିକୁ ଭଲ ଲାଗୁନି। ଏମିତି ତା ସ୍ୱାମୀର ନାଁ ବି ସେ କହିପାରୁନି।
ତା ସ୍ୱାମୀର ନାଁ ସେ କହି ନ ପାରିଲେ ବି ମୁଁ ତା ସ୍ୱାମୀଙ୍କୁ ଜାଣିଛି।
ତୁ ଜାଣିଛୁ? ତୁ କହିପାରିବୁ? ତା ସ୍ୱାମୀର ଠିକଣା ତୁ ଦେଇପାରିବୁ?
ନିଶ୍ଚୟ ଦେଇପାରିବି।
ନାହିଁ, ତମେ ମୋ ପାଇଁ ଘରର ସର୍ବନାଶ କରନି।
କିଛି ଶୁଣିବିନି। ତମ ଉପରେ ତ ଅତ୍ୟାଚାରକୁ ମୁଁ ଆଉ ସହିପାରିବିନି।
ଶକ୍ତି,
ଆଜି ମୁଁ ସମସ୍ତଙ୍କୁ ଜଣେଇଦେବି କିଏ ତମର ସ୍ୱାମୀ।
ତାହେଲେ ଡେରି କରୁଛ କାଇଁ? କୁହ କିଏ ତା ସ୍ୱାମୀ?
ଶକ୍ତି, ଶକ୍ତି, ମୋ କଥା ଟିକେ ଶୁଣ। ନାଇଁ ଶକ୍ତି, ଶକ୍ତି, ମୋ କଥା ଟିକେ ଶୁଣ। ନାଇଁ,
ମୁଁ ନିଜେ।
ଇନଡିସେଣ୍ଟ। କଣ କହିଲ? ତମେ ତା ସ୍ୱାମୀ? ଆରେ ତମେ ଯଦି ତା ସ୍ୱାମୀ, ତାହେଲେ ସେ ଘରେ ଚାକରାଣୀ ବୋଲି ପରିଚୟ ଦଉଥିଲା
କାରଣ ମୋ ବଡ଼ ଭାଇଙ୍କର ବାହାଘର ହେଇନଥିଲା, ତାଙ୍କ ଆଗରୁ ମୁଁ ବାହା ହେଇଯାଇଥିଲି। ଆଉ ଏ କଥାଟା ଜଣା ପଡ଼ିଥିଲେ ଏ ଘର ମାନ ସମ୍ମାନ ଅପବାଦ ଲାଗିଥାନ୍ତା।
Shakti, I am proud of you, Shakti. I am proud of you. Thank you, thank you.
ନା, ମୁଁ କୌଣସି ପରିସ୍ଥିତିରେ ଏକଥାକୁ ବିଶ୍ୱାସ କରିପାରିବିନି। ଏଇ ଶକ୍ତି ତ ସ୍ୱାମୀ।
ଆରେ କହିଦିଅ, ବଡ଼ ଭାଇଙ୍କ ପାଇଁ ମିଛ ନାଟକ କରୁଥିଲୁ, ଆଉ ସେ ତ ୟାଙ୍କୁ ବାହା ହେଇଗଲେ, ଆଉ ଅସୁବିଧା କ'ଣ? କହିଦିଅ।
ମୋ ସ୍ୱାମୀ ହଉଛନ୍ତି ଶକ୍ତି ଧନବାନ।
କଣ କହିଲ? କଣ କହିଲନି ତୁ?
ତମ ସ୍ୱାମୀ ହେଉଛି ଶକ୍ତି।
ଶୁଣିଲ ତ, ପୁଣି ପଚାରୁଛ କଣ? ଛି ଛି ଛି, ଏତେ ଥାର୍ଡ କ୍ଲାସ ଫ୍ୟାମିଲିଟା। ଆରେ ନାଟକ ହଉ ବା ସତ ହଉ, ଲୋକେ ଜାଣନ୍ତି ଇଏ ହଉଛି ଏ ଘର ଚାକରାଣୀ। ଗୋଟେ ମାମୁଲି ଚାକରାଣୀ ହବ ମୋ ଯା।
ଏ ମା, ତୁ କାହିଁକି ବଙ୍କେଇକି କଥାବାର୍ତ୍ତା କରୁଛୁ? କହିବାକୁ ଗଲେ ତୁ ହଉଛୁ ଏ ଘରର ନୂଆ କୁଣିଆ। ସବୁ କଥାରେ ମୁଣ୍ଡ ଖେଳେଇଲେ ଲୋକ କ'ଣ କହିବେ? ଇଏ ନୂଆ ବୋଉଟା ବେଶୀ ବଙ୍କଉଛି। ତୋ ସ୍ୱାମୀ ଗୁରୁ ଅଛି, ସିଏ ବୁଝିବ।
Indecent, very indecent, nonsense family.
ଛି।
ଏ ବିତିକା, ତୋର ଏସବୁ କଥାରେ କିଛି ମୁଣ୍ଡ ପୁରିବା ଦରକାର ନାହିଁ। ଘର ଭିତରକୁ ଯା।
ତୁ ମା ଯା, ତୋ ମୁଣ୍ଡ ଖରାପ କର, ତୋ ମୁଣ୍ଡ ଠିକ ରଖ।
ଯା, ଆବେ ଯା। ମାମୁଁ, ତମେ ଆସ, ମୁଁ ଏଠି ରହିବା ଦରକାର ନାହିଁ, ମୁଁ ଭୁବନେଶ୍ୱର ଚାଲିଲି।
ହଁ, ତୁମେ ଏଠି ରହିପାରିବନି, ଭୁବନେଶ୍ୱର।
ଭାଇ, ତମେ ମୋତେ କ୍ଷମା କରିଦେବ। ପରିସ୍ଥିତି ଦୃଷ୍ଟିରୁ ମୁଁ ଭାଉଜଙ୍କ ସ୍ୱାମୀ ବୋଲି କହିବାକୁ ବାଧ୍ୟ ହୋଇଛି। ମୋତେ ତମେ କ୍ଷମା କରିଦିଅ ଭାଇ, ତମେ ମୋତେ କ୍ଷମା କରିଦିଅ।
ନାଇଁ, ତୁ କିଛି ଭୁଲ କହିନୁ। ଯୋଉଟା ସତ ସେଇଟା ସମସ୍ତେ ଜାଣିବା ଦରକାର।
କଣ ତମେ କହିବାକୁ ଚାହୁଁଛ?
ଏଇସ୍! ବନ୍ଦ କର ତମର ସବୁ ଅଭିନୟ। ସବୁ ସତ ମୁଁ ଜାଣିସାରିଛି।
ଭାଇ, କଣ
ଜାଣି ସାରିଛୁଟି? ଆଉ ମୁଁ କହିଲା ବେଳକୁ ମୋ କଥାକୁ ବିଶ୍ୱାସ କରୁନଥିଲୁ, ପୁରା ବଙ୍କେଇ ଦଉଥିଲୁ। ଏବେ ଆଖିରେ ଦେଖିଲୁ, କାନରେ ଶୁଣିଲୁ, ବିଶ୍ୱାସ ହେଲା ତ?
ମାମୁଁ, ଭାଇ, କଣ ତମେ କହୁଥିଲ? କଣ ତମେ ବିଶ୍ୱାସ କରୁଥିଲ?
ଏଇଆ ଯେ ତମ ଦି ଜଣଙ୍କ ଭିତରେ ଭଲ ପାଇବା ଅଛି, ସେଇଟା।
ଏବେ ନୁହେଁ, ଅନେକ ଦିନ ଆଗରୁ ସାଙ୍ଗ ହେଇ କଲେଜରେ ପାଠ ପଢିବା ଦିନ
ନାଇଁ ମାମୁଁ।
ମାମୁଁ,
ତମେ ଦି ଜଣ ଚାହୁଁଥିଲ ଭାଇକି ବଙ୍କେଇ ଦେଇ ସଂସାର କରିବାକୁ, ସେଇଆ ବି ହେଇଗଲା। ଆଉ ମୁଁ ଭୁଲଟା କଣ କହିଲି?
ବାବୁ, ଏମିତି ସତ ମିଛ କହି ତମ ଡାଡିଙ୍କ ଜୀବନ ନଷ୍ଟ କରିଦେଇଛ, ଆଜି ମୋ ଭାଇ ଭାଉଜଙ୍କ ଜୀବନ ନଷ୍ଟ କରିଦେବ।
ଭଣଜା, ଏଇ
ମୁଁ ତମକୁ ଛାଡ଼ିବିନି ମାମୁଁ। I will kill you.
ନାଇଁ ଶକ୍ତି, ଶକ୍ତି, ଇଏ କଣ କରୁଛ? ଶକ୍ତି, ମାମୁଁକୁ ଛାଡ଼ିଦିଅ। ଶକ୍ତି, ଶକ୍ତି।
Bloody, bloody, stand there, bloody, stand, stand, stand there. ମାମୁଁକୁ ସାମାନ୍ୟ କିଛି କ୍ଷତି କରିବା ଆଗରୁ ମୁଁ ଆଗ ତତେ ଶେଷ କରିଦେବି, ଶେଷ କରିଦେବେ। ବ୍ଲଡି, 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 ଚିହ୍ନିଛ ମତେ?
ତମେ ଶକ୍ତିକୁ ଗୁଳି ଚଳେଇବ? ବଡ ଭାଇ ସାନ ଭାଇର ଜୀବନ ନବ?
ନାଇଁ, ମାରିବ କାହିଁକି? ତୁ ଦ୍ରୌପଦୀ ଭଳିଆ ବଙ୍କେଇକି ଦି ଭାଇକି ବାହା ହେଇ ପଡ, ସବୁ ସମସ୍ୟାର ସମାଧାନ ହେଇଯିବ।
ମାମୁଁ, ମାମୁଁ, ପ୍ଲିଜ ଷ୍ଟପ୍, ଷ୍ଟପ୍, ପ୍ଲିଜ। କଟା ଘାରେ ତୁମେ ଲୁଣ ଛିଟା ଦିଅନି। ସତ କଥାଟା ତମେ ମତେ ଜଣେଇ ଦେଇଛ, ସେଥିପାଇଁ ତମକୁ ଅଶେଷ ଅଶେଷ ଧନ୍ୟବାଦ।
ହଁ ହଁ, ମୁଁ ଯାଉଛି, ଆଗ ସେକ ନିଏ।
ତମେ ବି ଆସିପାର।
ବାପା, ଶୀଘ୍ର ବିଦା କର, ତା ନହେଲେ ଟଙ୍କା ଆସିବନି, ବାପର ଇଜ୍ଜତ ବଙ୍କେଇ ଯିବ।
ଏଇ, ତମେ ମାମୁଙ୍କ କଥା ଶୁଣି ଶକ୍ତିକୁ ଅବିଶ୍ୱାସ କରୁଛ?
ବିଶ୍ୱାସ, ଯାହା ହାତ ଧରି ବେଦୀରେ ଯାଇ ମୁଁ ପ୍ରଥମେ ବସିଥିଲି, ତାକୁ ତ ମୁଁ ବିଶ୍ୱାସ କରିପାରୁନି, ଆଉ କାହାକୁ ବା କ'ଣ ବିଶ୍ୱାସ କରିବି?
ଏଇ, ତମେ ମତେ ଅବିଶ୍ୱାସ କରୁଛ? ଆରେ, ଏ ଦୁନିଆରେ ଏମିତି କୋଉ ଝିଅ ଅଛି ଯେ ବାହାବେଦୀକୁ ଯିବାକୁ ଲୁଚି ପଳେଇବାକୁ ବାହାରେ? ଏ ଦୁନିଆରେ ଏମିତି କୋଉ ଝିଅ ଅଛି ଯିଏ ବାହା ଆସିଲା ପରେ ତା ସ୍ୱାମୀକୁ ଆଉ ଗୋଟେ ଝିଅକୁ ବାହା ହେବାକୁ କୁହେ? କୁହ, କୁହ ମତେ, କୁହ।
ଏଇ ଶୁଣ ମତେ।
ତୋ ବିନା ମୋ ଆଖି କିଛି ଖୋଜେ ନା, ତୁ ପରା ମୋ ବାଟ, ତୁ ମୋ ଠିକଣା। ଭଲ ପାଇ ଦେଇଦେଲି ସବୁ ଖୁସି ତୋ ପାଇଁ ବଇନା।
ଗୁରୁ!
Oh, you shut up! ବାହାର ଯା ମୋ ଆଖି ସାମ୍ନାରୁ। ମୁଁ ତୁମ ମୁହଁ ଦେଖିବାକୁ ଚାହେଁନି। ଭାଇ, ଭୁଲିଗଲୁ ଯେ ନୀତି ବୋଲି କେହି ଜଣେ ମୋ ଜୀବନରେ ଆସିଥିଲା। Get out.
ନାଇଁ ଗୁରୁ।
ଦିଅ ପଇସା।
ଏ ଶକ୍ତି, ଗୁରୁ, ଗୁରୁ, ମତେ ବିଶ୍ୱାସ କର ଗୁରୁ।
ଦିଅ।
ଗୁରୁ, ମୋ କଥା ଟିକେ ଶୁଣିଯାଅ।
ଛାଡ଼।
ମତେ ଥରେ ଟିକେ ବିଶ୍ୱାସ କର ଗୁରୁ, ମତେ ବିଶ୍ୱାସ କର ମୋ କଥା ଟିକେ ଶୁଣ ଗୁରୁ।
ମା ତ ଛାଡ଼। ଏ ବ୍ଲଡି, ଆବେ ମୋ ହାତ।
ଯାଉଛି, ପୁଣି କେବେ ଆସିବି।
ଏତେ ଜିନିଷ ନେଲୁ, ଆହୁରି ଆସିବୁ।
କାଜଲ, ଆରେ କାହା ସହିତ କଥା ହଉଥିଲ?
କାଇଁ, ମୁଁ କାଇଁ କାହା ସାଙ୍ଗରେ କଥା ହେବି? ମୁଁ ତ ଏକୁଟିଆ ଥିଲି।
ସତ କହୁଛ ତ?
ଏଥିରେ ମିଛ କହିବାରେ କ'ଣ ଅଛି ଯେ?
ଆରେ ଏ କଣ
କ'ଣ ହେଲା?
ତୁମ ହାତ ବେକ ସବୁ ଖାଲି? ଆରେ ବାବା, ଗହଣା ଗୁଡ଼ା କଣ କଲ?
ନାଇଁ, କଥା କ'ଣ କି, ସେସବୁ ମୁଁ ଖୋଲିକିରି ରଖିଦେଇଛି। ଏତେ ଗୁଡ଼ା ପିନ୍ଧିବାର ଅଭ୍ୟାସ ନଥିଲା ତ, ଭାରି ଓଜନ ଲାଗୁଥିଲା, ଖୋଲି ପକେଇଛି।
ଠିକ ଅଛି ଯେ, ହେଲେ କୋଉଠି ରଖିଲ ତ? ନହେଲେ ତମ ଅଜାଣତରେ କିଏ ନେଇଯିବ, ପରେ କହିବ ଚୋରି ହେଇଗଲା।
ନା, ସେସବୁ ମୁଁ ଗଡ଼ରେଜରୁ ଚାବି ମାରିକି ରଖିଦେଇଛି। ତା ଛଡ଼ା ଏ ଘରକୁ ପଶି ସେସବୁ ଚୋରି କରିବ କିଏ?
ଠିକ ଅଛି ବାବା, ଯାହା ତମ ଇଚ୍ଛା। ଆରେ ହଁ କାଜଲ, ମୁଁ କଣ କହୁଥିଲି କି ତମେ ମା ହବାକୁ ଯାଉଛ, ଏ କଥା ଘରେ ମୁଁ ସମସ୍ତଙ୍କୁ ଜଣେଇ ଦେଇଛି।
କ'ଣ? କିନ୍ତୁ
ହଁ କାଜଲ, ତମେ ମୋ ଦୁର୍ଦିନରେ ମୋତେ ସାହାଯ୍ୟ କରିଛ, ସେ ସାହାଯ୍ୟକୁ ମୁଁ କେବେ ବି ଭୁଲି ପାରିବିନି। ତେଣୁ ତମ ସବୁ ଦୁଃଖକୁ ମୁଁ ନେଇଯିବି, ସବୁ ଅଶାନ୍ତିକି ମୁଁ ଦୂରେଇ ଦେବି। ତମକୁ କିନ୍ତୁ ମୋ ନିୟମ, ଏ ପିଲା ଯେ ମୋର ନୁହଁ ଏକଥା ତମେ କାହାରି ଆଗରେ କହିବନି।
ପ୍ରୀତମ, ହଉ।
ଓକେ, ଆସୁଛି।